Hey guys, welcome back Raja Sahil vlog. ତ ମୁଁ ଆସିକି ପହଞ୍ଚିଯାଇଛି ଘରେ। ତ ଭ୍ଲଗ୍ କାଲି ଆଣିପାରିଲିନି, କାହିଁକି ବସ୍ରେ ବହୁତ ରସ୍ ଥିଲେ ବି, ସେଥିପାଇଁ ମୁଁ ଭ୍ଲଗ୍ ଆଣିପାରିଲିନି। ଘରେ ଆସିକି ପହଞ୍ଚିଗଲି ଆଉ ଘରେ ଡାଇରେକ୍ଟ ଭ୍ଲଗ୍ ଆଣୁଛି। ତ କଥା ହେଲା କି ମଝିରେ ଭ୍ଲଗ୍ ଆସୁନଥିଲା କ'ଣ ପାଇଁ? ତ ଭ୍ଲଗ୍ ଆସୁନଥିଲା କି କାରଣ ଏମିତି କଲେଜ ବଗେରା ରହିଯାଉଛି, କ୍ଲାସ୍ ବି ହେଉଛି, ସେଥିପାଇଁ ଭ୍ଲଗ୍ ଆସିପାରୁନି। ତ ଆଜି ଭ୍ଲଗ୍ ଆସିଲା। ଆପଣଙ୍କୁ ଆଜି ଘର, ମାନେ ଘର ଦେଖେଇବିନି, ଘର ତ ଆମର ଭଲ ନାହିଁ। ବସ୍ ଖାଲି ମୁଁ ଆଜି ଘରକୁ ଆସି ଘରେ ଟିକେ ବୁଲାବୁଲି କରିବି, ତାପରେ ଯିବି। ମାନେ ଆପଣଙ୍କୁ ଭ୍ଲଗ୍ ଦେଖେଇବି। ତ ଗାଇସ୍, ଏବେ ଯାଉଛି ମୁଁ ଗାଧି ଯିବି। ଗାଧିକି ଆସିଲା ବେଳକୁ କ'ଣ ବଗେରା ଆଇଟମ୍ ବଗେରା ଆପଣଙ୍କୁ ଦେଖେଇବି। ତାପରେ ବେଶୀ କିଛି ନାହିଁ, ଏମିତି ଆପଣଙ୍କୁ ନର୍ମାଲ୍ ଟିକେ ଦେଖେଇଦେବି, ବୁଲାବୁଲି କରିଦେବି, ତାପରେ ଦେଖେଇବି। ତାପରେ ସବୁ ଆପଣଙ୍କୁ ସବୁ ଦେଖେଇବି ଜିନିଷ ଆଉ କ'ଣ କ'ଣ ସବୁ ଅଛି। ଆଉ ଘର ଦେଖେଇବିନି, କାରଣ ଘର ଆମର ଏତେ ଭଲ ନାହିଁ ବି। ଆପଣ ମାମୁଁ ଘର ଗୋଟେ ତ କମେଣ୍ଟ ଆସିଥିଲା ମୋ ପାଖରେ, ମାନେ ଘର ଦେଖାଇବା ପାଇଁ, ମାମୁଁ ଘର ଦେଖେଇଥିଲି। ତାପରେ ଆଉ ଯାହା ଯାହା କମେଣ୍ଟ ଆସିବ, ଧର ତମ ଘର ଦେଖାଅ, ତମ ଘର ଦେଖେଇବି, ବଟ୍ ଏବେ ଘର ମୁଁ ଦେଖେଇବିନି, ଠିକ୍ ଅଛି। ତ ଗାଇସ୍, ମୁଁ ଏବେ ଫ୍ରେଶ୍ ହେଇକି ଆସିଲି ଭାରି, ଏବେ ଖିଆପିଆ ହେବ। ତ ଆମ ଘରର ଯିଏ ସାନବାଲା ସେ ପଳେଇ ଆଇଛି ସ୍କୁଲରୁ। ଆଉ ଦେଖେଇଦେବି ଘର ଟିକେ। ଏ ଯେ ନୁଚି ଯେ ଏଇଟା, ଏ ଏ ଭିତରେ ନୁଚି ଯାଇଛି ସେ। ସେ ଭିତରେ ନୁଚି ଯାଇଛି। ଆଉ ଆସ ଘରକୁ ଆ, ଘରକୁ ଆ, ଘରକୁ ଆ ଜଲ୍ଦି। ହାଇ କରିଦେ।
ହାଇ ଗାଇସ୍, କେମିତି ଅଛନ୍ତି? ଭଲ ଥିବେ ଆପଣମାନେ।
ତା ଷ୍ଟାଇଲ୍ ଭଳିଆ। ସେ ହେଲା ଘର ସାନ କୁକୁର।
କୁକୁର।
ହେଟା ତ କମେଡ଼ି ହବ। ଆଉ ତାପରେ ଏବେ ଖାଇବା ରେଡ଼ି ହେଇଗଲା, ଚାଲନ୍ତୁ ଖାଇବା। ଖାଇବା ଏତିକି ହେଇଛି: ଭାତ, ଡାଲି, ଶାଗ, ଏଇଟା କିରା ଗୁଆଁର ଭଜା, ଫିଲ୍ଟର ହେଇଯାଉଛି ବାହାରେ। ଏତିକି ଆଇଟମ୍ ହେଇଛି। ଆଜି ବହୁତ ଦିନ ପରେ ଘରେ ଖାଉଛି ଆଇଟମ୍। ସବୁଦିନ ମାମୁଁ ଘରେ ଖାଏ, ଆଜି ଘରେ ଖାଉଛି ଆଇଟମ୍। ଆଉ ଭାବୁଥିଲି ଖାଇବା ମସ୍ତ ହେଇଥିବ ବୋଲି। ବୁଝିଲୁ, ଖା। ଖାଇବା କେମିତି ହେଇଛି କହ ଜଲ୍ଦି। ଖା, ଜଲ୍ଦି ଖା।
ଭଲ ହେଇଛି।
ଖା ଆଗ ତ, ଜଲ୍ଦି ଖା। ହଁ, ଖା। ଗାଇସ୍, ସତ କଥା କହିବାକୁ ଗଲେ ଯେତେ ହେଲେ ବି ମାମୁଁ ଘରେ ଖାଇବା ଅଲଗା, ଘରେ ଖାଇବା ଅଲଗା। ମାମୁଁ ଘରେ ଯାହାହେଲେ ବି ଆଣ୍ଟି କରନ୍ତି, ଭଲ ଲାଗେ, ଟେଷ୍ଟ ଲାଗେ। ବଟ୍ ଘରେ ଯେତେ ହେଲେ ବି ମା ହାତ ରନ୍ଧା ପୁରା ପିଓର ଟେଷ୍ଟ। ତ ଆଜି ବହୁତ ଦିନ ପରେ ମା ହାତ ରନ୍ଧା ଖାଉଛି। ତ ଏବେ ଭ୍ଲଗ୍ ଆସିବନି, ଏମିତି ଦିନେ ଛାଡ଼ି ଦିନେ ଭ୍ଲଗ୍ ଏମିତି ଆଇବ, କାରଣ ଟାଇମ୍ ମିଳୁନା ଭଲସେ। ତ ଏମିତି ଦିନେ ଛାଡ଼ି ଦିନେ ଭ୍ଲଗ୍ ଆସିବ। ତ ଦେଖିବା ଚାଲନ୍ତୁ, ତାକୁ ଆଗକୁ କ'ଣ ହେଉଛି ଦେଖାଇବି ପୁଣି, ଠିକ୍ ଅଛି। ତ ଗାଏସ୍, ମୋର ଖିଆପିଆ ସରିଲା, ବଟ୍ ତାର ସରିନି। ତ ଆଗେ ସେ ଖାଉଥିବ ମୋବାଇଲ୍ ଦେଖି ଦେଖି, କାର୍ଟୁନ୍ ହେଲେ ଖାଇବନି ସେ। ଦେଖନ୍ତୁ, ଚାଲିଛି ତା ଖାଇବା। ତ ଏବେ ଆମେ ଟିକେ ବଗିଚାକୁ ଯିବୁ। ଟିକେ ଥଣ୍ଡା ଲାଗୁଛି ଘରେ ନା, ମାନେ ମାମୁଁ ଶୀତ ହେଉନି, କାରଣ ମାମୁଁ ଘରେ ପ୍ଲାଣ୍ଟ ଏରିଆ, ସେପଟେ ପ୍ଲାଣ୍ଟ ଏପଟେ ପ୍ଲାଣ୍ଟ। ବଟ୍ ଏଠି ଆମର ଆଠମଲ୍ଲିକ ନା, ତ ଜଙ୍ଗଲରେ ପୁରା ଭରିପୂର୍ଣ୍ଣ ଏରିଆ। ତ ଏତେ ଶୀତ ହେଉଛି କି ମୁଣ୍ଡ ଖରାପ, ମାନେ ଥଣ୍ଡା, ମାନେ ହେଭି ଥଣ୍ଡା ଲାଗୁଛି। ଖାଲି ମେଘ ପାଗ ଥଣ୍ଡା ଲାଗୁନଥିଲା, ବଟ୍ ଏବେ ମେଘ ଛାଡ଼ି ଯାଇଛି, ଖରା କାଟୁଛି, ତ ଥଣ୍ଡା ହେଭି ଲାଗୁଛି। ତ ଏବେ ଟିକେ ଯିବୁ ଖରା ଖାଇବା ପାଇଁ। ଚାଲ ଖାଇବା ଏଠି। ତ ଗାଏସ୍, ଆମେ ବାହାରିଲୁ ବଗିଚାକୁ, ଆପଣଙ୍କୁ କିଛି ବଗିଚାର ଭ୍ୟୁ ବଗେରା ଦେଖେଇବୁ, ଠିକ୍ ଅଛି, ଚାଲନ୍ତୁ। ରହିଛି ଗୋଟେ ମଣିଷ ଯାଉଛି ପଛଆଡ଼େ। ତ ଫାର୍ଷ୍ଟ କଥା ହେଲା, ଆପଣଙ୍କୁ ଫାର୍ଷ୍ଟ ଗୋଟେ ଜିନିଷ ଦେଖେଇବି। ଏଇଟା ହେଲା ଘିକୁଆଁରୀ ଗଛ, ଯେଉଁଟାକୁ ଆଲୋଭେରା କହନ୍ତି। ଏଇଟାକୁ ମୁଁ ଛୋଟ ବେଳୁ ନା ଏତିକି ଲଗେଇଥିଲି, ସେ ଏତେ ବଡ଼ ହେଲାଣି। ତ ବାରି ଦେଖୁଛନ୍ତି ଭ୍ୟୁ, ଏତେ ବଡ଼ ବାରି, ଘାସ ପ୍ରବଳ ଥିଲା ସବୁଆଡ଼େ, ଘାସ ପୁରା ପୁରା ଫୁଲ୍ ହେଇଥିଲା। ସବୁ କଟିଂ କରିଦିଆ ହେଇଛି, ଜାଣିକି ସାପ କାରଣ ବୁଲୁଛି ନା, ସେଥିପାଇଁ ସବୁ କଟ୍ କରିଦିଆ ହେଇଛି। ତାପରେ ଆମେ ଯିବା, ଏଇଟା ଆମ୍ବ ଗଛ କେତେଟା ଖଣ୍ଡେ ଅଛି, ଦୁଇ ତିନିଟା ଖଣ୍ଡେ। ତାପରେ କନିଅର ଗଛ, ପିଜୁଳି ଗଛ, ଲେମ୍ବୁ। ତାପରେ ସେଇଟା ହେଇଛି ଉଲିର, ଉଲି, ଏଇଟା ଉଲି ନି ରସୁଣ?
ଉଲି।
ଉଲି ରସୁଣ, ଏରା ଉଲି ନା? ହଁ, ଉଲି। ଏଟାକୁ ଷଣ୍ଢା, ସରି, କ'ଣ ସେଣ୍ଢା ନା ଷଣ୍ଢା କହନ୍ତି, ମୁଁ ବି ଜାଣିନି।
ଷଣ୍ଢ।
ଷଣ୍ଢ ନା ସେଣ୍ଢା ନା କ'ଣ କହନ୍ତି, ମୁଁ ବି ଜାଣିନି କ'ଣ ଏଇଟା ବେଟର୍। ତାପରେ ଏଇଟା କ'ଣଟା? କୋବି, ଫୁଲକୋବି।
ୟେସ୍।
ଏଇଟା ହେଲା ଫୁଲକୋବି, ସେଇଟା ଲଙ୍କା କରାହେଇଛି। ଏ ଫୁଲକୋବି, ସେଇଟା ପିଆଜ, ଉଲି କ'ଣ କହନ୍ତି ଆଉ କୋଳ ରସୁଣ।
ରସୁଣ ହେଲା। ପୁରା।
ଏଇଟା?
ହଁ।
ହଁ, ଏଇଟା ରସୁଣ, ସରି ସରି, ଏଇଟା ହେଲା ରସୁଣ, ଇଏ ହେଲା ରସୁଣ, ରସୁଣରା।
ହଁ।
କି ଆବେ ହଁ, ରସୁଣରା।
ତିନିଟା ପଟି ରସୁଣ।
ହଁ।
ଆଉ ଗୋଟେ ଗୋଟେ ଅଧା ପଟି।
ଏଇ ମହାପୁରୁଷ ବେଶୀ ଜାଣିଛନ୍ତି। ତ ରସୁଣ ହେଇଛି କେତେଟା ଖଣ୍ଡେ, ଆଉ କରାହେଇଛି ପିଆଜ। ତାପରେ ଆଉ କ'ଣ ଅଛି ଆପଣ କହିବେ? ଲେମ୍ବୁ ଗଛ ଅଛି, ବେଲ ଗଛ ବି ଅଛି। ଆଗରୁ ହୁଏ, ଆହୁରି ଆଗରୁ ବହୁତ ପନିପରିବା ଚାଷ ହୁଏ, ବଟ୍ ଏବେ କିଛି ହେଉନି। ଆଉ ଏବେ କରିବ ସବୁବେଳେ କିଏ ଆଉ ଏବେ ମାନେ ବାରି ବଗିଚା ଏବେ କିଏ କେତେ କରୁଛି? ତ ଏବେ କେହି କରୁନାହାନ୍ତି। ଆଗ ବହୁତ ଚାଷ ହୁଏ, ଆଗ ସବୁ କିଛି ମାନେ ଟମାଟୋ, ବାଇଗଣ ଆଭେଲେବୁଲ୍ ସବୁ ବାର ଥାଏ। ଏଇଟା ଗୋଟେ ହେଇଛି, ଇଏ ବେଲ ଗଛ, ଇଏ ଗୋଟେ ଲେମ୍ବୁ ଗଛ, ସେଇଠି ଗୋଟେ ଲେମ୍ବୁ ଗୋଟେ ଅଛି, ଲେମ୍ବୁ ଗଛ ଅଛି ଗୋଟେ। ନାଇଁ, ଲେମ୍ବୁ ଗଛ ନାହିଁ କି ଆଡ଼େ?
ସେଟାକୁ ହାଣା ଦିଆଗଲା।
ଏଇଟା କ'ଣ ହେଇଛି? ଏଇଟା କ'ଣ ଏଇଟା?
ଏଟା କିଛି ବୁଣା ହେଇନି ତ?
ନା, ଖାଲି ଏମିତି ଘାସ ଉଠିଛି ଶାଗ ଭଳିଆ, ଗଧି ଶାଗ।
ଆଉ ଏଇଟା ଗୋଟେ ଲେମ୍ବୁ ଗଛ ଥିଲା ବି, ଏଇଟା ଗୋଟେ କାଟି ଦିଆହେଲା। ତାର ଏଇଟା ଫଳିଛି, ଏଇଟା ହେଇଛି, ଏଇନା ବସ, ଏଇଟା ଫଳିଛି। ତ ପିଜୁଳି ଗଛ ହେଇଛି। ଏତିକି ରହିଛି। ମୁଁ ତ ବସ୍ରେ ଆସିଲି, ବସ୍ରେ ବ୍ଲଗ୍ କରିପାରିଲିନି, କାରଣ ବସ୍ରେ ବହୁତ ରସ୍ ଥିଲେ ଲୋକ, ସେଥିପାଇଁ ମୁଁ ବ୍ଲଗ୍ କରିପାରିଲିନି। ତାପରେ ଏଇ ଯେଉଁ ପିଜୁଳି ଗଛଟା ଅଛି ନା, ଏଇଥିରେ ଆଗ ମାନେ ଭରପୁର ପିଜୁଳି ଆସେ, ମାନେ ଏତେ ପିଜୁଳି ଆସେ କି ତଳେ ଖାଲି ଖାଲି ପଡ଼ୁଥିବ ପିଜୁଳି ଖାଲି, ମାନେ ହେଭି ପିଜୁଳି ପଡ଼େ ଖାଲି। ତାପରେ ମାନେ ଖାଇପାରିଲୁନି ବି, ଶୁଆ ଅଧେ ଟାଇମ୍ ଖାଆନ୍ତି, ଖାଇକି ଖାଲି ତଳେ ପକେଇ କରିଦେବେ, ତାକୁ ହାଣି ଦିଆହେଲା ଗଛ। ତାପରେ ହେଲେ ବି ହେଇଥିରୁ ବି ଦୁଇଟା ଗଛ ଉଠିଯାଇଛି। ଆଉ ୟା ଯେଉଁ ଗଛଟା ସେଇ ବାଉଣ୍ଡ୍ରି ପାଖରେ ହେଇଛି, ସେଥିରେ ପିଜୁଳି ହେଇଥିବ। ମୁଁ ଚାଲ ଦେଖିବି ଆପଣଙ୍କୁ ପିଜୁଳି ହେଇଥିବ କ'ଣ। ଚାଲନ୍ତୁ ଯିବା, ଚାଲ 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 ଚାଲ। ଇଏ ଆଗରେ ଯାଉଛି, ଇଏ ହେଲା କ'ଣ? ଇଏ ହେଲା ପାଇଲଟ୍। ସେ ଆଗରେ ସବୁବେଳେ ଯିବ, ଚେକିଂ କରିବ, କାଳେ ସାପ ଗଛ ଥିବ ସେ ତାପରେ ସାଙ୍ଗେ ବହି ପଡ଼ିବ। ଆମେ ସେଇଟା ପାର ହେଇଛି ନା, ତାପରେ ବହି ପଡ଼ିବ, ସେ ସାପ ମରିଯିବ ସାଙ୍ଗେ ସାଙ୍ଗେ। ସେ ଆଗରେ ଯାଉଛି, ପଛରେ ଯାଉଛି ଜାଣିକି। କ'ଣ ହେଲା ଦେଖି। ଏଇଟା ଗାଇସ୍ କ'ଣ କିଏ ଯଦି ଜାଣିଛି ତାହେଲେ ମୋତେ କମେଣ୍ଟରେ କହିବେ ଏଇଟା କ'ଣ, ଯଦି କିଏ ଜାଣିଥିବ। ତ ଧରିଲା ଏଟା।
ଆଉ ଗୋଟେ ଅଛି।
କାଇଁ?
ଭିତରେ ନା ହଉଛି ଦବୁଛି।
ଆଉ ଗୋଟେ ଆଜି ମିଳିଲା ହେଇଛି ତ ସେ ଧରିଲା ଦୁଇଟାକୁ, ସେଟା ଖେଳିବ ତାକୁ, ସେ ଝୁମକା ଝନ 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 କରିବ। ଚାଲ ଚାଲ ଚାଲିଯିବା, ଚାଲେ ଆବେ ଚାଲେ, ପିଜୁଳି ଘଷୁଡ଼ି ଯିବା ବା। ଗାଈ ପିଜୁଳି ବୋଧେ ହେଇନି ମୋତେ ଲାଗୁଥିଲା, କାରଣ ମୁଁ ରିସେଣ୍ଟଲି ମଝିରେ ଆସିଥିଲି, ପିଜୁଳି ଗଛ କାଇଁ ହେଇନଥିଲା। ପିଜୁଳିଟା ଖାଇଥିଲି। ଏ ଭିତରକୁ ଯାଇବ, ସେ ତା ହାତ ଗୋଡ଼ ହାତ ପୁରା କୁଣ୍ଡେଇ ହେବ ବହୁତ ଜୋରରେ।
ବାପରେ!
ପୋକଡ଼ା ବେ।
ଇବା ଲୋ ବା।
କିରଟା କ'ଣଟା ବେ? ଏଇଟା ଗାଈ ଝୁଣୁକ ଗୋଟେ ହେଇଛି। ଆଉ ପିଜୁଳି ପିଜୁଳି।
ପିମ୍ପୁଡ଼ି।
ହଁ, ପିଜୁଳି ଗୋଟେ ତୁଳୁଛି ଗୋଟେ, ଦେଖିବା। ପିଜୁଳି ତୁଳିଲି ଗୋଟେ। ଏଇଟା ପାକଳ ନାହିଁ, କଷିଟା ବୋଧେ ହେଇଛି, କଷିଟା ହେଇଛି, କଷିଟା ବୋଧେ ନା। ଏଟା ଧରଲୁ ଧରଲୁ, ଧର ଧର।
ପିଜୁଳି ଆଜି ବି ବହୁତ ଯିବ।
ଖା ଦେଖି, ଖା, ଚାଲ ଦେଖି। ପାକଳଟା ତ ଗାଇଜ ଏବେ ପାକଳ ହେଉଛି। ରିସେଣ୍ଟଲି ମଝିରେ ମୁଁ ଆସିଥିଲି ନା ଯେଉଁ, ତ ପାକଳ ହେଇଥିଲା ଯେ ଏତେ ପାକଳ ହେଇନଥିଲା, ହାଲକା ହାଲକା। ତ ଏତେ ଭଲସେ ପାକଳ ହେଇନଥିଲା ମଝିରେ ଯେତେବେଳେ ମୁଁ ଆସିଥିଲି। ବଟ୍ ଏଇଖୁଣା ବି ମାନେ ପିଜୁଳି ହେଇଛି ନା, ତ ଲୋକ ଦେଖିବେ, ଲୋକ ଦେଖିଲା ମାନେ ଲୋକ ବି ଆସିବେ ଖାଇବା ପାଇଁ। ତ ଏପଟେ ତ ଆମର ବାଉଣ୍ଡ୍ରି ଦିଆ ହେଇନି କରିକି, ତ ଛୁଆ ପିଲା ବି ଆସନ୍ତି ଭାରି, ଖାଇକି ପଳାଉଛନ୍ତି ସବୁ ପାରି ପୁରାକି। ତ ସେଇଟା ପାଇଁ ଯେତିକି ଅଛି ଆଭେଲେବୁଲ୍ ଅଛି। ବଟ୍ ଏଇଠିକି ଆଇବା ପାଇଁ ବି ଡର ଲାଗେ, କାରଣ ଢମଣା ସାପ ଗୋଟେ ବୁଲେ ବାରିରେ ସବୁବେଳେ। ତ ସେଥିପାଇଁ ଆସିବା ପାଇଁ ଇଚ୍ଛା ହୁଏନି ବି। ମୁଁ ଆସିଛି ଖାଲି ବାରିକୁ, ବାରି କ'ଣ ବାରିକି ହେବ।
ଘରକୁ ନେବି।
ଚାବୁନୁ ଗୋଟେ। ପୋକଡ଼ା ବେ ଏଇଟା ପୋକଡ଼ା, ପୋକଡ଼ା ପୋକ ଧରି ଦେଇଛି ପୁରା, ପୁରା ପୋକ ଧରି ଦେଇଛି, କଳା କଳା ପୋକ ପୁରା ଧରି ଦେଇଛି। ତ ଏତିକି ତ ଖାଲି ଘାସ ପତ୍ର ସବୁ ନିକା ହେଇଛି ବୋଲି ତ ଆମେ ଆସିଛୁ, ମାନେ ଘାସ ଫାସ ନିକା ଦିଆହେଇଛି। ଏଇ ତ ଖାଲି ଯାହା ଏରିଆ ଖାଲି ଅଛି, ନହେଲେ ସେପଟ ଏରିଆ ପୁରା ନିକା ଦିଆହେଇଛି, ସଫା କରିଦିଆହେଇଛି ଘାସ ତାଡ଼ିକି। ଏଇତିକ ଏରିଆ ଖାଲି ଅଛି। ତ ଖରା କାଟୁଛି? ହଁ, ଖରା କାଟୁଛି। କେମିତି ଲାଗୁଛି? ଗରମ ଲାଗୁଛି? ସେ କହୁଛି ଖରା କାଟୁଛି, ଗରମ ଲାଗୁଛି।
ଥଣ୍ଡା ଲାଗୁଛି।
ଆଉ ଗୋଟେ ପିଜୁଳି ତୋଳିବା, ତାପରେ ସେଠୁ ଯିବା। ଗରମ ଏଇଠି ବହୁତ ଜୋରେ, ମାନେ ତାତୁଛି, ଖରାଟା ବାଜୁଛି, ପୁରା ହିଟ୍ ହେଇଯାଉଛି ଦେହ। ହଉ, କ୍ୟାମେରା ଧରିଲୁ, କ୍ୟାମେରା ଧର, କ୍ୟାମେରା ଧର, ମୋତେ ଦେଖେଇବୁ ହେଲା। ଆବେ ଆଡ଼େ ଦେଖା। ଆଉ ଗାଈ ପିଜୁଳି ମୁଁ ଦେଖୁଛି କୋଉଠି ଅଛି କ'ଣ। ଆଉ ଗୋଟେ ଗାଈ ସେପଟେ ଯାଇ, ସେପଟେ ମାନେ ହେପଟେ, ମୋ ହେପଟେ ଯାଇ ପିଜୁଳି ଅଛି ଦେଖିବେ। ଗୋଟେ ଖାଲି ମୁଁ ଆଣୁଛି ପିଜୁଳିଠୁ। ଏଇଟା ଗାଇସ୍ ଗୋଟେ ମିଳିଲା, ଏତିକି ପାକଳ ନାହିଁ। ଆଉ ଗୋଟେ ମିଳିଛି ଟିକେ। ଏଇଟା ପାକଳ ଲାଗୁଛି। ଏତିକି ଗାଇସ୍। ଆଗ ଝୁଣୁଗ ବି ହୁଏ ସେପଟେ, ଯେଉଁ ରହିଛି ସେପଟେ ବି, ମାନେ ରାଞ୍ଜ ମାରିକି ଝୁଣୁଗ କରାଯାଏ। ବଟ୍ ଏବେ ଆଉ କିଛି କରାହେଉନି। ଏବେ ଖାଲି ଖାଲି ମାନେ ହାଲକା ଖାଲି ରସୁଣ ପିଆଜ ଏଇଭଳି ହାଲକା ହାଲକା କରାହେଉଛି। ଏତିକି ଖାଲି ଘରେ ଯାହା ଖାଇବା ପାଇଁ ସେତିକି। ଆଉ ଘରେ କିଏ ଆସିଲେ ଆଉ ଦିଆ ବି ହୁଏ ଏମିତି, କେହି ନିଅନ୍ତିନି କିଣିକି ବି ଏମିତି। ସବୁ ତ ଏବେ ହାଟ କରୁଛନ୍ତି ନା, ନିଅନ୍ତି।
ଏତିକି ମିଳିଲା ପିଜୁଳି ସବୁ ଦିଗ ଟୋଟାଲ୍ ଏତିକି ମିଳିଲା, ଆଉ ବେଶୀ ନାହିଁ। ଆଉ ଯାହା ଆସିଛି ଖାଲି କଷି ଧରିଛି, ପାକଳ ହେଇଯିବ ମୋତେ ଲାଗୁଛି। କାଲି ଆଡ଼କୁ ପର୍ଯ୍ୟନ୍ତ ପାକଳ ହେଇଯିବ। ଯଦି କିଏ ନେବେ ନା, ତାହେଲେ କମେଣ୍ଟ କରିଦେବେ, ମୁଁ ତାଙ୍କ ପାଇଁ ପଠେଇଦେବି ପାର୍ସଲରେ, ଫ୍ଲିପକାର୍ଟରେ ପଠେଇଦେବି, ଆପଣ ନେଇଯିବେ। ତ ଘରକୁ ଯିବା, ଯିବା। ଦେଖନ୍ତୁ, ପୁରା ଯେମିତି ଘଞ୍ଚ ଜଙ୍ଗଲ ଭଳିଆ ହେଇଯାଇଛି ଏଇତକ ଜାଗା। ଏଇତକ ଜାଗା ସଫା ହେଇନି ନା, ଖାଲି ଏଇତକ ସଫା ହେଇଛି। ତ ଏବେ ଯିବା ଘରକୁ। ଏବେ ଏଇ ଗଛ ପିଜୁଳି ଗୋଟେ ହେଇଛି। ଏଇ ଗଛଟା ପିଜୁଳି ହେଇଛି ଛୋଟିଆଟେ। ଏଇ ଗଛଟା ପିଜୁଳି ହେଇଛି ଛୋଟିଆଟେ। ଏଇ ଗଛ ପିଜୁଳି ହବ ନାଇଁ?
ହଁ।
କଷି ଧରି ଯାଇଛି। ତ ଗାଇଜ୍, ଏଇ ଗଛରେ ପିଜୁଳି ଅଲରେଡ଼ି ହେଇଯିବ, କାରଣ 2ଟା ଖଣ୍ଡେ ପିଜୁଳି ହେଇଛି। ତାପରେ ଗାଇଜ୍, ଆଉ ଗୋଟେ ସେଇଠି ପିଜୁଳି ଗଛଟା ଅଛି, ସେଇଟା 12 ମାସ ଥରେ ପିଜୁଳି ହୁଏ, 12 ମାସ ଥରେ। ଏଇ ଗଛଟା ଯେଉଁ ଅଛି, ଏଇ ଗଛଟା 12 ମାସକୁ ଥରେ, 12 ମାସ ଥରେ ହୁଏ, 12 ମାସକୁ। ତ ଏଇଟା ବି ଯେଉଁ ପିଜୁଳି 12 ମାସ ଥରେ ଆସେ, ବହୁତ ମିଠା ଲାଗେ ପିଜୁଳିଟା, ଏତେ ମିଠା ନାହିଁ। ବଟ୍ ଏଇ ଯେଉଁ ଗଛଟା ଆମେ ଆଣିଲି ତୋଳିକିନା, ଏଇଟା ବହୁତ ମିଠା ଲାଗେ। ଏଇ ଗଛ ପିଜୁଳି ବହୁତ ମିଠା। ସେ ଖାଇଛି ନା? ମିଠା ଲାଗେ ନା? ମିଠା ଲାଗେ ନା? ବହୁତ ମିଠା ଲାଗେ। ସେ ଖାଇଛି, ଜାଣିଛି କେତେ ମିଠା ଲାଗେ। ତ ଏବେ ଯିବା ଘରକୁ, ଆଉ କାମ କିଛି ନାହିଁ ଏଇଟା। ଫୁଲ ଗଛ ବି ଏତେ ନାହିଁ, ଏଇଟା ଖାଲି ହଁ, ଏଇଟା ଗେଣ୍ଡୁ ଗଛ ଅଛି, ଆଉ ଏଇଟା ଟଗର ଗଛ।
ଟଗର ଆଉ ଗେଣ୍ଡୁ।
ଆଉ ଏଇଟା କ'ଣଟା?
ମୁଁ ଜାଣିନି।
ଅନ୍ନପୂର୍ଣ୍ଣା ଗଛ ନା?
ହଁ।
ଏଇଟାକୁ ଗାଇଜ କହନ୍ତି ଅନ୍ନପୂର୍ଣ୍ଣା ଗଛ।
ହେଇଛି ବାଇଗଣ ଗଛ ଆମର।
ଏଇଟା ଗାଇଜ ବାଇଗଣ ହେଇଛି, ବାଇଗଣ ବି ଫଳିଛି, ପୁରା ବଢ଼ିଆ ବଢ଼ିଆ ବାଇଗଣ ଫଳିଛି। ପୋକ ବି ଧରି ଦେଉଛି ବାଇଗଣରେ ଗାଇଜ, ପୋକ ବି ବାଇଗଣ ଧରି ଦେଇଛି।
ଏଇ ଦେଖନ୍ତୁ ଆମର ସଜନା ଗଛ।
ଏଟା ସଜନା, ଏଟା ଭେରସୁଙ୍ଗା ଗଛ ବୋ। ଏତିକି ଗାଇଜ ରହିଛି।
ଆମର ହେଇଛି ଆମ।
ତ ଭ୍ଲଗ୍ ଆଜି ଏତିକି, ମୁଇଁ ଭ୍ଲଗ୍ ଏଣ୍ଡ କରିବି ଘରେ ଡାଇରେକ୍ଟ ଟିକେ ପାଇଁ, ଠିକ୍ ଅଛି। ତ ଗାଇଜ, ଆଜି ପାଇଁ ଭ୍ଲଗ୍ ଏତିକି। ତ ଯାହା ତ ଆପଣ ଦେଖିଲେ ଭ୍ଲଗ୍ କ'ଣ କେମିତି ସବୁ ଦେଖିବେ। ତ ସେମ୍ ଟାଇମ୍ କାଲି ଅପଲୋଡ଼ ହେବ ଭ୍ଲଗ୍ ଆମ, କାରଣ ଗୋଟେ ଟାଇମ୍ରେ ଭ୍ଲଗ୍ ଅପଲୋଡ଼ ହେଉଛି। କାଲି ଆପଣ ସକାଳୁ 8ଟା ବେଳକୁ ଅପଲୋଡ଼ ଦେଖିଦେବେ, ଭିଡ଼ିଓ ଅପଲୋଡ଼ ହେବ। ତ ଆମେ ଟ୍ରାଏ କରୁଛୁ ଭିଡ଼ିଓ ଆଣିବା ପାଇଁ, ବଟ୍ ହେଉନି, କାରଣ କଲେଜ ବଗେରା ରହିଯାଉଛି, କ୍ଲାସ୍ ରହିଯାଉଛି, ଏକ୍ଜାମ୍ ବି ଜାନୁଆରୀରେ ଅଛି। ତ ସେଥିପାଇଁ ଆମେ ଭିଡ଼ିଓ ଭଲସେ ଆଣିପାରୁନୁ, ଭିଡ଼ିଓ ଭଳି ଆଣି ହେବନି। ଯେତେବେଳେ ଆମେ ଫ୍ରି ହେବୁ ତ ଭଲସେ ଭିଡ଼ିଓ ଆଣିବୁ। ତ ଆଜି ଭ୍ଲଗ୍ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛି, ମୁଁ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।